ପିଲାମାନେ, ଏଇ ଅଧ୍ୟାୟ, ଏଇ ଯେଉଁ 1 ମିନିଟିଆ ସର୍ଟସରେ ମୁଁ ଆପଣମାନଙ୍କୁ କେବଳ କୋଶ୍ଚିନ୍ ପଚାରିବି ବେକାରୀ ସମ୍ବନ୍ଧରେ। ଆପଣମାନେ ପ୍ରିପେୟାର ହେବେ ପିଲାମାନେ। ଦେଖନ୍ତୁ, ଏକ ହେଉଛି ଋତୁକାଳୀନ ବେକାରୀ କ'ଣ? ସଂଘାତ ଜନିତ ବେକାରୀ କ'ଣ? ପ୍ରଚ୍ଛନ୍ନ ବେକାରୀ କ'ଣ? ପ୍ରାବିଧିକ ବେକାରୀ କ'ଣ? ପୁଣି କହି ରଖୁଛି, ପ୍ରାବିଧିକ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ସଂଘାତ ଜନିତ ବେକାରୀ, ଏଇ ଋତୁକାଳୀନ ବେକାରୀ କ'ଣ, ଆପଣମାନେ ଟିକେ ପ୍ରିପେୟାର ହେବେ ପିଲାମାନେ। ତା ବାଦ ଆଉ ଦୁଇ ତିନିଟି ନୂଆ ନୂଆ କୋଶ୍ଚିନ୍ କିଛି କହିଦେଉଛି ପିଲାମାନେ। କୁହନ୍ତୁ, ପଚାରୁଛି, କୁହନ୍ତୁ ଆପଣମାନେ। ରିଚାର୍ଡ କାଣ୍ଟିଲାନ୍ କିଏ? ରାଲ୍ଫ ନାଦର କିଏ? ଡାଭିଡ ମାକ୍ଲେଲାଣ୍ଡ କିଏ? ଏବଂ କେଉଁ ଦେଶରେ ପ୍ରଥମେ ଖାଉଟି ଆନ୍ଦୋଳନର ପ୍ରଥମ ଇସ୍ତାହାର ପ୍ରକାଶ ପାଇଥିଲା? କେଉଁ ଦେଶରେ ପ୍ରଥମେ ଏହା ଆରମ୍ଭ ହୋଇଥିଲା? ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଭାରତ କେବେ ହେଲା? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶର କେଉଁ ସହରରେ ଅବସ୍ଥିତ? କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ପ୍ରତିଷ୍ଠିତ ହେଲା? ପୁଣି କୁହନ୍ତୁ, 1991 ମସିହାରେ ଭାରତରେ ମୁଦ୍ରାସ୍ଫୀତି କେତେ ପ୍ରତିଶତ ଥିଲା? ଏବଂ ବର୍ତ୍ତମାନ ମଧ୍ୟ।